ହ୍ୟାଲୋ ଫ୍ରେଣ୍ଡ, ମୁଁ ଗୋବିନ୍ଦ ପଟେଲ ଆଉ ଆପଣ ଦେଖୁଛନ୍ତି ଆଦର୍ଶ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ନମ୍ବର ସିଷ୍ଟମ୍ ବିଷୟରେ ପଢ଼ିବା ଏବଂ ଜାଣିବା। ତ ଆମର ଯେତେ ବି ଏକ୍ଜାମ୍ ହେଉଛି, SSC ହେଉ କିମ୍ବା OSSC କିମ୍ବା OSSSC, railway, ଯେତେ ବି ଏକ୍ଜାମ୍ ହେଉ, ଆମର ମ୍ୟାଥରେ ନମ୍ବର ସିଷ୍ଟମ୍ରୁ ବହୁତ ଗୁଡ଼ାଏ କୋଶ୍ଚିନ୍ ଆସୁଛି। ତ ନମ୍ବର ସିଷ୍ଟମ୍ର ଆମେ ଯେତେ ବି ଅଛି ସବୁ ଅଲ୍ ଡିଟେଲ୍ସ ଆପଣ ଏହି ଭିଡ଼ିଓ ମାଧ୍ୟମରେ କ୍ଲିଅର୍ ହେବେ। କିନ୍ତୁ ନମ୍ବର ସିଷ୍ଟମ୍ର ଭିଡ଼ିଓଟା ବହୁତ ଲଙ୍ଗ୍ ହେବା ଯୋଗୁଁ ଆମେ ପାର୍ଟ ଅନୁଯାୟୀ ଆମେ ଭିଡ଼ିଓ କରିବା ଏବଂ ପାର୍ଟ ଅନୁଯାୟୀ ମୁଁ ଭିଡ଼ିଓ ପୋଷ୍ଟ କରିବି। ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି କରିକି ମୁଁ ଭିଡ଼ିଓ ବନାଇକି ପୋଷ୍ଟ କରିବି। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆଦର୍ଶ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। କାରଣ ସବସ୍କ୍ରାଇବ୍ କରିଥିଲେ ମୋର ଯେତେ ବି ଭିଡ଼ିଓ କରିବି ଆପଣଙ୍କୁ ପ୍ରଥମେ ମୋର ନୋଟିଫିକେସନ୍ଟା ପହଞ୍ଚିବ। ଆଉ ଯଦି ସର୍ଟ ଭିଡ଼ିଓ ଗୁଡ଼ାକୁ ଆପଣଙ୍କୁ ଛାଡ଼ିବି ତାହେଲେ ଆପଣ ବୁଝିବା ପାଇଁ ବି ଭଲ ହେବ ଆଉ ଜାଣିବା ପାଇଁ ମଧ୍ୟ ଆପଣଙ୍କୁ ସୁବିଧା ହେବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ନମ୍ବର ସିଷ୍ଟମରେ ଆମେ ଏସବୁ ଯେତେ ଲେଖା ହେଇଛି ନା, ଏଇସବୁ ଆମେ ପଢ଼ିବା। ଏଇଗୁଡ଼ାକ ଆପଣଙ୍କୁ ଗୋଟେ ଗୋଟେ ଚାପ୍ଟର ଭଳି ଲାଗିବ, କିନ୍ତୁ ଏଇଟା ଗୋଟେ ଗୋଟେ ଚାପ୍ଟର ନୁହେଁ, ନମ୍ବର ସିଷ୍ଟମରୁ ହିଁ ଏଇଟା ଆସିବ। ତ ଏଇଟା ଆମକୁ କଲେ କମ୍ ସେ କମ୍ ବହୁତ ଲଙ୍ଗ ଭିଡ଼ିଓ ହେବ। ତ ଆମେ ଆଜି ପଢ଼ିବା କ୍ଲାସିଫିକେସନ୍। ଆଜି ଆମେ ପଢ଼ିବା କ୍ଲାସିଫିକେସନ୍। ଆଜି ଆମେ ପଢ଼ିବା କ୍ଲାସିଫିକେସନ୍ ବା ଯାହାକୁ ଆମେ ଓଡ଼ିଆରେ କହିଥାଉ ବର୍ଗୀକରଣ। କ୍ଲାସିଫିକେସନ୍ ବା ଓଡ଼ିଆରେ ଆମେ କହିଥାଉ ବର୍ଗୀକରଣ। ଯେତେ ବି ଆମର ନମ୍ବର ଅଛି ତାକୁ ଆମେ କେତେ ଭାଗରେ ଭାଗ କରାଯାଇଛି ଆଜି ଆମେ ଜାଣିବା। ତ ଚାଲନ୍ତୁ, ନମ୍ବରକୁ ତିନି ଭାଗରେ ଭାଗ କରାଯାଇଛି। ନମ୍ବରକୁ ତିନି ଭାଗରେ ଭାଗ କରାଯାଇଛି। ଏକ ହେଲା ରିଏଲ୍ ନମ୍ବର ବା ଯାହାକୁ ଆମେ କହିଥାଉ ବାସ୍ତବିକ ସଂଖ୍ୟା। ଆଉ ଗୋଟେ ହେଲା ଇମାଜିନାରୀ ନମ୍ବର ବା ଯାହାକୁ ଆମେ କହିଥାଉ କାଳ୍ପନିକ ସଂଖ୍ୟା। ଆଉ ଗୋଟେ ହେଲା 3 ନମ୍ବର କମ୍ପ୍ଲେକ୍ସ ନମ୍ବର। କମ୍ପ୍ଲେକ୍ସ ନମ୍ବର ବା ଯାହାକୁ ଆମେ ଓଡ଼ିଆରେ କହିଥାଉ ସମ୍ମିଶ୍ର ସଂଖ୍ୟା। ଦେଖନ୍ତୁ, ଆପଣ ଜାଣିବା ପାଇଁ ମୁଁ ଓଡ଼ିଆ ଲେଖୁଛି, ଆପଣ ଇଂଲିଶରେ କାହାକୁ କ'ଣ କୁହାଯାଏ ସେଇଟା ଆପଣ ଜାଣନ୍ତୁ, ବହୁତ ବେଟର ହେବ ଆପଣଙ୍କ ପାଇଁ। ତ ଆମେ ଜାଣିଲେ ନମ୍ବରକୁ ତିନି ଭାଗ କରାଯାଇଛି। ଗୋଟିଏ ହେଲା ରିଏଲ୍ ନମ୍ବର ବା ବାସ୍ତବିକ ସଂଖ୍ୟା, ଆଉ ଗୋଟେ ହେଲା ଇମାଜିନାରୀ ନମ୍ବର ବା କାଳ୍ପନିକ ସଂଖ୍ୟା, ଆଉ ଗୋଟେ ହେଲା କମ୍ପ୍ଲେକ୍ସ ନମ୍ବର ବା ସମ୍ମିଶ୍ର ସଂଖ୍ୟା। ଆମେ ରିଏଲ୍ ନମ୍ବର ପଢ଼ିବା ଆଜି, ରିଏଲ୍ ନମ୍ବର ବିଷୟରେ ଜାଣିବା। ଇମାଜିନାରୀ ନମ୍ବର ଏବଂ କମ୍ପ୍ଲେକ୍ସ ନମ୍ବର ଏଇଟା ଆମ ପାଇଁ ନୁହଁ, ଏଇଟା ହେଲା ITI ପିଲା ବା ଇଞ୍ଜିନିୟରିଂ ପିଲା ତାଙ୍କର ଏକ୍ଜାମ୍ ପାଇଁ ଏଗୁଡ଼ାକ କାମକୁ ଆସେ। ତ ଆମର ଏକ୍ଜାମ୍ ପାଇଁ ଯେଉଁଟା ଆସିବ ଆମେ ସେଇଟା ଜାଣିବା, ସେଇଟା ହେଲା ରିଏଲ୍ ନମ୍ବର। ତ ଆମେ ଆଜି ରିଏଲ୍ ବିଷୟରେ ଆମେ ପଢ଼ିବା ଏବଂ ଜାଣିବା। ତ ଏଇ ଦୁଇଟାକୁ ଆପଣ ଛାଡ଼ି ଦିଅନ୍ତୁ, ଆପଣ ଜାଣନ୍ତୁ ରିଏଲ୍ ନମ୍ବର କ'ଣ। ତ ଚାଲନ୍ତୁ, ରିଏଲ୍ ନମ୍ବର ବା ବାସ୍ତବିକ ସଂଖ୍ୟା। ତ ରିଏଲ୍ ନମ୍ବର କ'ଣ? ରିଏଲ୍ ନମ୍ବର କ'ଣ ବହୁତ ପିଲା ଜାଣି ବି ଥିବେ, କାରଣ ଏଇଟା 6, 7, 8, 9, 10 ସବୁ ଆପଣ ପଢ଼ିଥିବେ, ତଥାପି ବି ଆମେ ଜାଣିବା। ରିଏଲ୍ ନମ୍ବର ହେଉଛି ଆମର ଏଇଟା ହେଉଛି ସଂଖ୍ୟା ରେଖା, ଏଠାରେ 0 ଆଉ +1, +2, +3, ପ୍ଲସ୍ ଇନଫିନିଟି, ମାନେ ଅସୀମିତ, ଆଗକୁ ଅସୀମିତ। ଆଉ ଏଇଟା ହେଲା -1, -2, -3, ଆମର ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ, ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ। ତ ଆମେ ସଂଖ୍ୟା ରେଖାରେ ଯେଉଁଟାକୁ ଆମେ ଦର୍ଶାଇ ପାରୁ ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି ମଧ୍ୟରେ, ମାନେ ସଂଖ୍ୟା ରେଖାରେ ଆମେ ପ୍ଲସ୍ ଇନଫିନିଟିରୁ ମାଇନସ୍ ଇନଫିନିଟି ମଧ୍ୟରେ ଯେଉଁଟାକୁ ଦର୍ଶାଇଥାଉ ସେଇଟା ହେଲା ଆମର ରିଏଲ୍ ନମ୍ବର। ଏଇଟା ହେଲା ଆମର ରିଏଲ୍ ନମ୍ବର, ବୁଝିପାରିଲେ ନା? ଯେଉଁଟାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇ ପାରିଥାଉ ମାଇନସ୍ ଇନଫିନାଇଟ୍ରୁ ପ୍ଲସ୍ ଇନଫିନାଇଟ୍ ମଧ୍ୟରେ, ସେଇଟା ହେଲା ଆମର ରିଏଲ୍ ନମ୍ବର। ତ ଆମର +1, +2, +3 ଏଇଟା ଗୋଟେ ଗୋଟେ ଲେଖାଏ ରିଏଲ୍ ନମ୍ବର। -1, -2, -3 ଏଇଟା ଗୋଟେ ଗୋଟେ ମଧ୍ୟ ଆମର ରିଏଲ୍ ନମ୍ବର। ଆମର 0 ମଧ୍ୟ ଗୋଟିଏ ରିଏଲ୍ ନମ୍ବର। ତାର 0ରୁ ଷ୍ଟାର୍ଟ କରିକି ପ୍ଲସ୍ ଇନଫିନିଟି ଏବଂ 0ରୁ ଷ୍ଟାର୍ଟ କରିକି ମାଇନସ୍ ଇନଫିନିଟି ଯେତେ ବି ଆମେ ଦର୍ଶାଇ ପାରିବା ସେଇଟା ହେଲା ଆମର ରିଏଲ୍ ନମ୍ବର। ତ ଆଜି ଆମେ ଜାଣିଲେ ରିଏଲ୍ ନମ୍ବର। ତ ଚାଲନ୍ତୁ ରିଏଲ୍ ନମ୍ବରକୁ ମଧ୍ୟ ଆମର ଦୁଇ ଭାଗରେ ଭାଗ କରାଯାଇଛି। ରିଏଲ୍ ନମ୍ବରକୁ ମଧ୍ୟ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟିଏ ହେଲା ଆମର ଇଣ୍ଟିଜର୍ସ, ବା ଯାହାକୁ ଆମେ ଓଡ଼ିଆରେ କହିଥାଉ ଅଖଣ୍ଡ ସଂଖ୍ୟା, ଯାହାକୁ କହିଥାଉ ଅଖଣ୍ଡ ସଂଖ୍ୟା। ଦେଖନ୍ତୁ ପିଲେ, ଏଇଟା ଆପଣ ମନେ ରଖିବାକୁ ପଡ଼ିବ। ଯଦି ଏଇଟା ଆପଣ ମନେ ନ ରଖିବେ, ଆଗକୁ ମୁଁ କୋଶ୍ଚିନ୍ ଦେଇକି ତାକୁ ସଲ୍ଭ କରିବା ପାଇଁ ଶିଖାଇବି। ଯଦି ଏଗୁଡ଼ାକ ଆପଣ ମନେ ନ ରଖିଥିବେ ତାହେଲେ ଆପଣ ସେଇଟା ବୁଝିବାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତ ଯଦି ଏଗୁଡ଼ାକ ସବୁ ମନେ ରଖିଥିବେ, ଆଗକୁ ମୁଁ ଯେତେ ଟ୍ରିକ୍ କହିବି, ସର୍ଟ ଟ୍ରିକ୍, ଯାହାକି ଆପଣ ଜଲ୍ଦି ବାହାର କରିପାରିବେ, କିମ୍ବା ଯେକୌଣସି ମ୍ୟାଥ୍ ସଲ୍ଭ କରିବେ ନମ୍ବର ଏବଂ ସିଷ୍ଟମର, ଯଦି ଏଗୁଡ଼ାକ ଜାଣିନଥିବେ ତ ଆପଣ କରିପାରିବେ ନାହିଁ, ସଲ୍ଭ କରିପାରିବେ ନାହିଁ। ସେଥିପାଇଁ ଏଇଟା ଆପଣଙ୍କ ଜାଣିବା ନିହାତି ଜରୁରୀ। ତ ଦେଖନ୍ତୁ, ଆମର ରିଏଲ୍ ନମ୍ବରକୁ ଦୁଇ ଭାଗରେ ଭାଗ କରାଯାଇଛି। ସେଇଟା ହେଲା, ଗୋଟେ ହେଲା ଇଣ୍ଟିଜର୍ସ ବା ଅଖଣ୍ଡ ସଂଖ୍ୟା, ଯାହାକୁ ଆମେ ଓଡ଼ିଆରେ କହିଥାଉ, ଆଉ ଗୋଟେ ହେଲା ଡେସିମାଲ ବା ଦଶମିକ ସଂଖ୍ୟା। ଡେସିମାଲ ମାନେ ଦଶମିକ ସଂଖ୍ୟା, ଡେସିମାଲ କହିଲେ ଦଶମିକ ସଂଖ୍ୟା। ତ ଆମ ରିଏଲ୍ ନମ୍ବରକୁ ଦୁଇ ଭାଗରେ ଭାଗ କରାଯାଇଛି, ଗୋଟେ ହେଲା ଇଣ୍ଟିଜର୍ସ ବା ଅଖଣ୍ଡ ସଂଖ୍ୟା, ଆଉ ଗୋଟେ ହେଲା ଡେସିମାଲ ବା ଦଶମିକ ସଂଖ୍ୟା। ତ ଆମେ ପ୍ରଥମେ ପଢ଼ିବା ଇଣ୍ଟିଜର୍ସ କ'ଣ ଏବଂ ଜାଣିବା, ତାପରେ ଆମେ ଡେସିମାଲକୁ ଯିବା। ତ ଚାଲନ୍ତୁ ଆମେ ଜାଣିବା ଇଣ୍ଟିଜର୍ସ। ତ ଆମେ ଜାଣିବା ଇଣ୍ଟିଜର୍ସ କ'ଣ ବା ଅଖଣ୍ଡ ସଂଖ୍ୟା କ'ଣ। ତ ପ୍ରଥମେ ଆମେ ସଂଖ୍ୟା ରେଖା ଟାଣି ନେବା। ଏଇଟା ହେଲା 0, ଆଉ ଏପଟକୁ +1, +2, +3, ପ୍ଲସ୍ ଇନଫିନିଟି, ଏବଂ ଏପଟକୁ ହେଲା ଆମର -1, -2, -3, ଆମର ହେଲା ମାଇନସ୍ ଇନଫିନାଇଟ୍ ପର୍ଯ୍ୟନ୍ତ। ଆମର ଇଣ୍ଟିଜର୍ସ କହିଲେ କ'ଣ? ଜିରୋରୁ ପ୍ଲସ୍ ଇନଫିନିଟି ଏବଂ ଜିରୋରୁ ମାଇନସ୍ ଇନଫିନିଟି, ଏଇଟାକୁ ଆମେ ଅଖଣ୍ଡ ସଂଖ୍ୟା କହିଥାଉ। ଜିରୋରୁ ମାଇନସ୍ ଇନଫିନିଟି ଏବଂ ଜିରୋରୁ ପ୍ଲସ୍ ଇନଫିନିଟି, ଏଇଟାକୁ ଆମେ ଇଣ୍ଟିଜର୍ସ ବା ଅଖଣ୍ଡ ସଂଖ୍ୟା କହିଥାଉ।
ଆଉ ଏଇଟା ହେଲା ଜିରୋ। ତ ଏଇଟା ହେଲା ଆମର ଅଖଣ୍ଡ ସଂଖ୍ୟା। ଏବଂ ଅଖଣ୍ଡ ସଂଖ୍ୟାକୁ ବି ଆମର ଦୁଇ ଭାଗ କରାଯାଇଛି। ଅଖଣ୍ଡ ସଂଖ୍ୟାକୁ ବି ଆମର ଦୁଇ ଭାଗ କରାଯାଇଛି। ଗୋଟିଏ ହେଲା ନେଗେଟିଭ ଇଣ୍ଟିଜର୍ସ, ଆଉ ଗୋଟେ ହେଲା ପଜିଟିଭ ଇଣ୍ଟିଜର୍ସ। ଗୋଟେ ହେଲା ନେଗେଟିଭ ଇଣ୍ଟିଜର୍ସ, ଆଉ ଗୋଟେ ହେଲା ପଜିଟିଭ ଇଣ୍ଟିଜର୍ସ। ଯେଉଁଟାକୁ ଆମେ ନେଗେଟିଭ ଇଣ୍ଟିଜର୍ସକୁ ଆମେ ନକାରାତ୍ମକ ଅଖଣ୍ଡ ସଂଖ୍ୟା କହିଥାଉ ଏବଂ ପଜିଟିଭ ଇଣ୍ଟିଜର୍ସକୁ ଆମେ ସକାରାତ୍ମକ ଅଖଣ୍ଡ ସଂଖ୍ୟା କହିଥାଉ। ଆମର ନେଗେଟିଭକୁ ଆମର ନକାରାତ୍ମକ ଅଖଣ୍ଡ ସଂଖ୍ୟା ଏବଂ ପଜିଟିଭକୁ ସକାରାତ୍ମକ ଅଖଣ୍ଡ ସଂଖ୍ୟା। ତ ବୁଝିଲେ ଆମର ହେଲା। ଆମେ ଦେଖନ୍ତୁ, ପିଢ଼ି ପରେ ପିଢ଼ି ଆସୁଛୁ, ଆମେ ପିଢ଼ି ପରେ ପିଢ଼ି ପଢ଼ିକି ଆସୁଛୁ। ତ ଏଇଟାକୁ ବୁଝନ୍ତୁ। ପ୍ରଥମେ ଆମେ ଜାଣିଲେ ନମ୍ବରକୁ ଦୁଇ ଭାଗ କରାଯାଇଛି। ଗୋଟିଏ ହେଲା ରିଏଲ୍ ନମ୍ବର ବା ଇମାଜିନାରୀ ନମ୍ବର। ତାପରେ ସରି, ନମ୍ବରକୁ ଆମର ତିନି ଭାଗରେ ଭାଗ କରାଯାଇଛି। ଗୋଟିଏ ହେଲା ରିଏଲ୍ ନମ୍ବର, ଗୋଟିଏ ହେଲା ଇମାଜିନାରୀ ନମ୍ବର, ଆଉ ଗୋଟିଏ ହେଲା କମ୍ପ୍ଲେକ୍ସ ନମ୍ବର। ତାପରେ ଆମେ ସେ ଭିତରୁ ରିଏଲ୍ ନମ୍ବରକୁ ଆସିଲେ। ରିଏଲ୍ ନମ୍ବରକୁ ତାପରେ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟିଏ ହେଲା ଇଣ୍ଟିଜର୍ସ, ଆଉ ଗୋଟେ ହେଲା ଡେସିମାଲ। ତାପରେ ଆମେ ଇଣ୍ଟିଜର୍ସକୁ ଆସିଲେ। ଇଣ୍ଟିଜର୍ସକୁ ତାପରେ ଦୁଇ ଭାଗ କରାଯାଇଛି। ଗୋଟିଏ ହେଲା ଆମର ଯେଉଁଟାକି -1ରୁ, ମାନେ ଜିରୋରୁ ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ ଆମର ହେଲା ଯେଉଁଟାକି ଆମର ନେଗେଟିଭ୍ ଇଣ୍ଟିଜର୍ସ ବା ନକାରାତ୍ମକ ଅଖଣ୍ଡ ସଂଖ୍ୟା, ଆଉ ଜିରୋରୁ ପ୍ଲସ୍ ଇନଫିନିଟି ପର୍ଯ୍ୟନ୍ତ ଯେଉଁଟାକି ପଜିଟିଭ୍ ଇଣ୍ଟିଜର୍ସ ବା ସକାରାତ୍ମକ ଖଣ୍ଡ ସଂଖ୍ୟା କହିଥାଉ। ତ ଜାଣିଲେ ନା, ଇଣ୍ଟିଜର୍ସ ମଧ୍ୟ ଦୁଇ ଭାଗ ହୋଇଛି। ଗୋଟେ ହେଲା ନେଗେଟିଭ୍ ଇଣ୍ଟିଜର୍ସ, ଆଉ ଗୋଟେ ହେଲା ପଜିଟିଭ୍ ଇଣ୍ଟିଜର୍ସ। ଆମର ଏଠି ଜିରୋକୁ ଆମେ ଛାଡ଼ିଦେବା। ଜିରୋକୁ ଛାଡ଼ିକି -1ରୁ ମାଇନସ୍ ଇନଫିନିଟି ନେଗେଟିଭ୍ ଇଣ୍ଟିଜର୍ସ। ତାପରେ ଜିରୋକୁ ଛାଡ଼ିକି +1ରୁ ପ୍ଲସ୍ ଇନଫିନିଟି ଆମର ହେଲା ପଜିଟିଭ୍ ଇଣ୍ଟିଜର୍ସ। ଆମର ଜିରୋକୁ ନେଗେଟିଭ୍ ଇଣ୍ଟିଜର୍ସ ଏବଂ ପଜିଟିଭ୍ ଇଣ୍ଟିଜର୍ସ ଏ ଦୁଇଟା ଭିତରେ କେଉଁଠି ବି ଆମେ ନେବା ନାହିଁ। ଆମର ଇଣ୍ଟିଜର୍ସ ଭିତରେ ଏଇ ଜିରୋକୁ ଆମେ ଏଇଠି ମଧ୍ୟ ନେବା ନାହିଁ, ଏଇଠିକି ବି ନେବା ନାହିଁ। ଆମର -1ରୁ ମାଇନସ୍ ଇନଫିନିଟି ଏବଂ +1ରୁ ପ୍ଲସ୍ ଇନଫିନିଟି, ଏଇଟା ହେଲା ଆମର ଇଣ୍ଟିଜର୍ସ। ଏଇଟା ହେଲା ଆମର ନେଗେଟିଭ୍ ଇଣ୍ଟିଜର୍ସ ଏବଂ ପଜିଟିଭ୍ ଇଣ୍ଟିଜର୍ସ। ଜିରୋକୁ ଆମେ ଏଇ ଦୁଇଟିରେ କେଉଁଠି ବି ଆମେ ନେବା ନାହିଁ। ତ ଆମେ ଜାଣିଲେ ନେଗେଟିଭ୍ ଇଣ୍ଟିଜର୍ସ ଏବଂ ପଜିଟିଭ୍ ଇଣ୍ଟିଜର୍ସ କ'ଣ। ତ ଆମର ନେଗେଟିଭ୍ ଇଣ୍ଟିଜର୍ସ, ପଜିଟିଭ୍ ଇଣ୍ଟିଜର୍ସ ଏବଂ ଜିରୋ, ଏହି ତିନିଟା ମିଶିକି ଆମର ହେଲା ଇଣ୍ଟିଜର୍ସ ବା ଅଖଣ୍ଡ ସଂଖ୍ୟା। ନେକ୍ସଟ ଚାଲନ୍ତୁ, ଆଉ ଗୋଟେ ଆମେ ଜାଣିବା ହୋଲ୍ ନମ୍ବର କ'ଣ। ହୋଲ୍ ନମ୍ବର ଆମେ ଯଦି ପଜିଟିଭ୍ ଇଣ୍ଟିଜରକୁ ଯିବା, ଆମେ ସେଥିରେ ଆମେ ଦୁଇଟା ଜିନିଷ ପାଇବା। ଗୋଟିଏ ହେଲା ହୋଲ୍ ନମ୍ବର, ଗୋଟିଏ ହେଲା ହୋଲ୍ ନମ୍ବର, ଆଉ ଗୋଟେ ହେଲା ନ୍ୟାଚୁରାଲ ନମ୍ବର। ଆମେ ଏଇଟା ପଜିଟିଭ୍ ଇଣ୍ଟିଜର୍ସକୁ ଗଲେ ଆମେ ଏଇ ଦୁଇଟା ପାଇବା। ଆମର ପଜିଟିଭ୍ ଇଣ୍ଟିଜର୍ସ କ'ଣ ତ ଆମେ ଜାଣିଲେ, ଯେଉଁଟାକି ଆମର ଜିରୋକୁ ଛାଡ଼ିକି +1ରୁ ପ୍ଲସ୍ ଇନଫିନିଟି ପର୍ଯ୍ୟନ୍ତ ଆମ ସଂଖ୍ୟା ରେଖାରେ ଯେଉଁଟା ଆମେ ଦର୍ଶାଇ ପାରିଥାଉ +1ରୁ ପ୍ଲସ୍ ଇନଫିନିଟି ପର୍ଯ୍ୟନ୍ତ, ସେଇଟା ହେଲା ଆମର ହେଲା ପଜିଟିଭ୍ ଇଣ୍ଟିଜର୍ସ। ଆଉ ସେ ପଜିଟିଭ୍ ଇଣ୍ଟିଜର୍ସ ଭିତରେ ଆମର ହେଲା ଦୁଇଟା ଅଛି। ଗୋଟିଏ ହେଲା ହୋଲ୍ ନମ୍ବର ବା ଯେଉଁଟାକୁ ଆମେ ଓଡ଼ିଆରେ କହିଥାଉ ପୂର୍ଣ୍ଣ ସଂଖ୍ୟା, ହୋଲ୍ ନମ୍ବର ବା ପୂର୍ଣ୍ଣ ସଂଖ୍ୟା। ଆଉ ଗୋଟେ ହେଲା ଆମର ନ୍ୟାଚୁରାଲ ନମ୍ବର ବା ଯେଉଁଟାକୁ କହିଥାଉ ଆମେ ପ୍ରାକୃତିକ ସଂଖ୍ୟା।
ଗୋଟିଏ ହେଲା ହୋଲ୍ ନମ୍ବର ପୂର୍ଣ୍ଣ ସଂଖ୍ୟା, ଆଉ ଗୋଟିଏ ହେଲା ନ୍ୟାଚୁରାଲ ନମ୍ବର ବା ପ୍ରାକୃତିକ ସଂଖ୍ୟା। ଆମର ଏଇଟା ପଜିଟିଭ ଇଣ୍ଟିଜର୍ସରେ। ତ ଆମେ ଜାଣିବା ହୋଲ୍ ନମ୍ବର କ'ଣ ଏବଂ ନ୍ୟାଚୁରାଲ ନମ୍ବର କ'ଣ, ବା ପୂର୍ଣ୍ଣ ସଂଖ୍ୟା କ'ଣ ଏବଂ ପ୍ରାକୃତିକ ସଂଖ୍ୟା କ'ଣ, ତାହା ଜାଣିବା ଆମେ। ତ ଆମର ହୋଲ୍ ନମ୍ବର ହେଉଛି 0, 1, 2, 3, 4, 5, 6। ଏଇଟା ହେଲା ଆମର ହୋଲ୍ ନମ୍ବର। 0 ଠାରୁ ଷ୍ଟାର୍ଟ କରିକି ଆମର 1, 2, 3, 4, 5 ପର୍ଯ୍ୟନ୍ତ, ଇନଫିନିଟି ପର୍ଯ୍ୟନ୍ତ ଆମର ଏଇଟା ହେଲା ଆମର ଏଇଟା ହୋଲ୍ ନମ୍ବର ବା ଯାହାକୁ ଆମେ କହିଥାଉ ପୂର୍ଣ୍ଣ ସଂଖ୍ୟା। ତାପରେ ଆମେ ପ୍ରାକୃତିକ ସଂଖ୍ୟା କାହାକୁ କହିଥାଉ ବା ନ୍ୟାଚୁରାଲ ନମ୍ବର? ଆମର 0କୁ ଛାଡ଼ିକି 1 ଠାରୁ 1, 2, 3, 4, 5, 6 ଇନଫିନିଟି ପର୍ଯ୍ୟନ୍ତ ଏଇଟା ହେଲା ଆମର ପ୍ରାକୃତିକ ସଂଖ୍ୟା। ଦେଖନ୍ତୁ, ହୋଲ୍ ନମ୍ବର ଏବଂ ନ୍ୟାଚୁରାଲ ନମ୍ବର ଭିତରେ ଡିଫରେଣ୍ଟ କ'ଣ ରହିଲା? ଦେଖନ୍ତୁ, ଡିଫରେଣ୍ଟ ରହିଲା ଶୂନ ବା ଜିରୋର। ଆମର ହେଲା ଜିରୋର ଡିଫରେଣ୍ଟ ରହିଲା। ଦେଖନ୍ତୁ, ଯଦି ଜିରୋରୁ ଆମର ଷ୍ଟାର୍ଟ ହେଲେ ସେଇଟା ହେଉଛି ଆମର ହୋଲ୍ ନମ୍ବର ବା ପୂର୍ଣ୍ଣ ସଂଖ୍ୟା, ଏବଂ ଜିରୋକୁ ଛାଡ଼ିକି ୱାନ୍ରୁ ଷ୍ଟାର୍ଟ ହେଲେ ଆମର ହେଉଛି ସେଇଟା ହେଲା ପ୍ରାକୃତିକ ସଂଖ୍ୟା। ତ ଆମେ ଜାଣିଲେ ହୋଲ୍ ନମ୍ବର କେଉଁଟା ଏବଂ ନ୍ୟାଚୁରାଲ ନମ୍ବର, ଆଉ ହୋଲ୍ ନମ୍ବର ଏବଂ ନ୍ୟାଚୁରାଲ ନମ୍ବର ଡିଫରେଣ୍ଟ କ'ଣ ଆମେ ଜାଣିପାରିଲେ। ତ ଆମେ ହୋଲ୍ ନମ୍ବରକୁ ଛାଡ଼ିଦେବା, ବର୍ତ୍ତମାନ ଆମେ ନ୍ୟାଚୁରାଲ ନମ୍ବର ବିଷୟରେ ଜାଣିବା ଏବଂ ପଢ଼ିବା। ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର ବା ଆମର ପ୍ରାକୃତିକ ସଂଖ୍ୟା, ନ୍ୟାଚୁରାଲ ନମ୍ବର ବା ପ୍ରାକୃତିକ ସଂଖ୍ୟା। ଆମର ନ୍ୟାଚୁରାଲ ନମ୍ବର ମଧ୍ୟ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟିଏ ହେଲା ଆମର ପ୍ରାଇମ୍ ନମ୍ବର, ଗୋଟିଏ ହେଲା ପ୍ରାଇମ୍ ନମ୍ବର ଯାହାକୁ ଆମେ କହିଥାଉ ମୌଳିକ ସଂଖ୍ୟା, ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା। ଆଉ ଗୋଟେ ହେଲା ଆମର କମ୍ପୋଜିଟ୍ ନମ୍ବର, ଆଉ ଗୋଟେ ହେଲା କମ୍ପୋଜିଟ୍ ନମ୍ବର ବା ଯେଉଁଟାକୁ ଆମେ କହିଥାଉ ଯୌଗିକ ସଂଖ୍ୟା। କମ୍ପୋଜିଟ୍ ନମ୍ବର ବା ଯୌଗିକ ସଂଖ୍ୟା। କମ୍ପୋଜିଟ୍ ନମ୍ବର ବା ଯୌଗିକ ସଂଖ୍ୟା। ତ ଆମେ ନ୍ୟାଚୁରାଲ ନମ୍ବର କ'ଣ ଜାଣିଲେ, ହୋଲ୍ ନମ୍ବର କ'ଣ ଜାଣିଲେ। ତାପରେ ନ୍ୟାଚୁରାଲ ନମ୍ବର ଆମର ଦୁଇ ଭାଗରେ ଭାଗ କରାଯାଇଛି, ଗୋଟେ ହେଲା ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା, ଆଉ ଗୋଟେ ହେଲା କମ୍ପୋଜିଟ୍ ନମ୍ବର ବା ଯୌଗିକ ସଂଖ୍ୟା। ତାପରେ ଆମେ ଜାଣିବା ପ୍ରାଇମ୍ ନମ୍ବର କ'ଣ, ପ୍ରାଇମ୍ ନମ୍ବର କ'ଣ ବା ମୌଳିକ ସଂଖ୍ୟା କ'ଣ। ଯାହାର କେବଳ ଦୁଇଟି ଗୁଣନୀୟକ ରହିଥାଏ, ଦୁଇଟି ଗୁଣନୀୟକ ରହିଥାଏ, ତାହାକୁ ଆମେ ମୌଳିକ ସଂଖ୍ୟା କହିଥାଉ, ଯାହାର ଆମର ଦୁଇଟି ଗୁଣନୀୟକ। ତ ଚାଲନ୍ତୁ ଜାଣିବା। ସପୋଜ ଧରି ନିଅନ୍ତୁ 3, 3 ଆମର 1ରେ ଭାଗ ଯାଉଛି ଏବଂ 3ରେ ଭାଗ ଯାଉଛି। ଏଇଟା ଗୋଟେ ହେଲା 3 ହେଲା ଆମର ଗୋଟେ ମୌଳିକ ସଂଖ୍ୟା। 5, 5 ମଧ୍ୟ ଗୋଟେ ମୌଳିକ ସଂଖ୍ୟା, କାରଣ ଏ ମଧ୍ୟ 1ରେ ଭାଗ ଯାଉଛି ଏବଂ 5ରେ ଭାଗ ଯାଉଛି। ତ ବୁଝିଲେ ନା, ଯାହାର ଦୁଇଟି ଗୁଣନୀୟକ, ଦେଖନ୍ତୁ 3ର ମଧ୍ୟ ଦୁଇଟି ଗୁଣନୀୟକ, 5ର ବି ଦୁଇଟି ଗୁଣନୀୟକ, ସେମିତି 7 ମଧ୍ୟ ଦୁଇଟି ଗୁଣନୀୟକ, 1 ଏବଂ 7। ମାନେ ଯେଉଁ ସଂଖ୍ୟାର ସେଇ ନିଜେ ଏବଂ 1 ଏଇ ଦୁଇଟା ଗୁଣନୀୟକ, ତାହାକୁ ଆମେ ମୌଳିକ ସଂଖ୍ୟା କହିଥାଉ। ଦେଖନ୍ତୁ 3ର ସେ ନିଜେ ଏବଂ 1 ଏଇ ଦୁଇଟା ଗୁଣନୀୟକ, 5ର ମଧ୍ୟ ସେମିତି, 7ର ମଧ୍ୟ ସେମିତି, ଆମର 11ର ମଧ୍ୟ ସେମିତି। ତ ଏଇଟା ଗୋଟେ ହେଲା ଆମର ମୌଳିକ ସଂଖ୍ୟା। ତ ଏକ୍ଜାମ୍ପଲ ରହିଲା ଆମର ମୌଳିକ ସଂଖ୍ୟାର 3, 5, 7, 11, 13 ଇନଫିନିଟି ପର୍ଯ୍ୟନ୍ତ। ତ ଆମର ମୌଳିକ ସଂଖ୍ୟା କ'ଣ ଏବଂ ମୌଳିକ ସଂଖ୍ୟା କେଉଁଟା ଆମେ ଜାଣିଲେ। ତାପରେ ଆମେ ଯିବା କମ୍ପ୍ଲେକ୍ସ ନମ୍ବର ବା ଯୌଗିକ ସଂଖ୍ୟା। ହଁ, ଆଉ ଗୋଟେ କଥା, ଆମେ କମ୍ପ୍ଲେକ୍ସ ନମ୍ବର ବା ଯୌଗିକ ସଂଖ୍ୟା ପଢ଼ିବା ଆଗରୁ ଆଉ ମୌଳିକ ସଂଖ୍ୟା ବିଷୟରେ କିଛିଟା ଜାଣିବା। କୋଚିଂରେ ଏଇଟା ବହୁତ ଗୁଡ଼ାଏ ଆସେ। ସପୋଜ ଧରି ନିଅନ୍ତୁ କୋଚିଂରେ ଆସିବ 1ରୁ 50 ଭିତରେ ଆମର କେତୋଟି ମୌଳିକ ସଂଖ୍ୟା ଅଛି। 1ରୁ 50 ମଧ୍ୟରେ ଆମର, 1ରୁ 50 ମଧ୍ୟରେ ଆମର ଅଛି 15ଟା ମୌଳିକ ସଂଖ୍ୟା ଏବଂ 51ରୁ 100 ମଧ୍ୟରେ 10ଟା ମୌଳିକ ସଂଖ୍ୟା ଅଛି ଏବଂ 101ରୁ 200 ମଧ୍ୟରେ 21ଟା ମୌଳିକ ସଂଖ୍ୟା ଅଛି। ଆମର ଏଇଟା ହେଲା ଗୁରୁତ୍ୱ, ଏଇଟା ଏକ୍ଜାମରେ ବହୁତ ଗୁଡ଼ାଏ ଆସେ, ତ ଏଇଟା ଟିକେ ମନେ ରଖନ୍ତୁ, ବହୁତ ଭଲ ହେବ। କୋଶ୍ଚିନ୍ ଆସି ବି ପାରେ ଆମର 1ରୁ 100 ଭିତରେ କେତେଟି ମୌଳିକ ସଂଖ୍ୟା ଅଛି, ତ ଆମେ 15 ପ୍ଲସ୍ 10 କରିଦେବା, ଆମର ଆନ୍ସର୍ ବାହାରିଯିବ। ତ ଏଇ ତିନିଟା ଆପଣ ମନେ ରଖନ୍ତୁ, ବହୁତ କାମକୁ ଆସିବ। ଆମର ଯେଉଁଟାକି 1ରୁ 50 ଭିତରେ କେତେଟା ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା ଅଛି, 51ରୁ 100 ଭିତରେ କେତେଟା ଅଛି ଏବଂ 101ରୁ 200 ଭିତରେ କେତେଟା ଅଛି, ତ ଏଇଟା ଟିକେ ମନେ ରଖନ୍ତୁ। ତ ଚାଲନ୍ତୁ ଆମେ ବର୍ତ୍ତମାନ କମ୍ପୋଜିଟ୍ ନମ୍ବର କ'ଣ ଜାଣିବା। କମ୍ପୋଜିଟ୍ ନମ୍ବର ବା ଯୌଗିକ ସଂଖ୍ୟା ଯାହାର 3ରୁ ଅଧିକ ଗୁଣନୀୟକ ରହିଥାଏ ତାହାକୁ ଆମେ ଯୌଗିକ ସଂଖ୍ୟା କହିଥାଉ। ଯାହାର 3ରୁ ଅଧିକ ଗୁଣନୀୟକ ରହିଥାଏ ତାହାକୁ ଆମେ ଯୌଗିକ ସଂଖ୍ୟା କହିଥାଉ। ଯେମିତିକି ସପୋଜ ଧରି ନିଅନ୍ତୁ 4, 4 ହେଲା 1ରେ ବି ମଧ୍ୟ ଭାଗ ଯିବ, 2ରେ ମଧ୍ୟ ଭାଗ ଯିବ ଏବଂ 4ରେ ମଧ୍ୟ ଭାଗ ଯିବ। ତାପରେ ଆମର ରହିଲା 6, 6 1ରେ ମଧ୍ୟ ଭାଗ ଯିବ, 2ରେ ମଧ୍ୟ ଯିବ, 3ରେ ମଧ୍ୟ ଯିବ ଏବଂ 6ରେ ମଧ୍ୟ ଯିବ। ତାପରେ ରହିଲା 9, 9 ମଧ୍ୟ ଆମର 1ରେ ମଧ୍ୟ ଭାଗ ଯିବ, 3ରେ ମଧ୍ୟ ଯିବ ଏବଂ 9ରେ ମଧ୍ୟ ଯିବ। ଦେଖନ୍ତୁ ସମସ୍ତଙ୍କର 3ରୁ ଅଧିକ ରହିଥିବା ଅଛି, ତିନିଟି ଗୁଣନୀୟକରୁ ଅଧିକ ରହିଥିବା ଅଛି, ତାହେଲେ ଆମେ ତାକୁ ଯୌଗିକ ସଂଖ୍ୟା କହିଥାଉ। ତ ଆମର ଏକ୍ଜାମ୍ପଲ୍ ହେଲା 4, 6, 8, 9, 10, ଏଗୁଡ଼ାକ ହେଲା ଆମର ଯୌଗିକ ସଂଖ୍ୟା। ହଁ, ଆଉ ଗୋଟେ ମନେ ରଖନ୍ତୁ, ଆମର 1 ନା ମୌଳିକ ସଂଖ୍ୟାରେ ଯିବ ନା ଯୌଗିକ ସଂଖ୍ୟାରେ ଯିବ, ନା କମ୍ପୋଜିଟ୍ ନମ୍ବରରେ ଯିବ ନା ପ୍ରାଇମ୍ ନମ୍ବରରେ। 1 ଆମର କେଉଁଠି ମଧ୍ୟ ଯିବ ନାହିଁ, ଏଇଟା ମନେ ରଖନ୍ତୁ। ଆମର ନ୍ୟାଚୁରାଲ ନମ୍ବର ବା ପ୍ରାକୃତିକ ସଂଖ୍ୟା ଭିତରେ ଆଉ ଦୁଇଟା ଜିନିଷ ଆସେ, ସେଇଟା ହେଲା ଆମର କୋ ପ୍ରାଇମ୍ ନମ୍ବର ଏବଂ ଆଉ ଗୋଟେ ହେଲା ଟ୍ୱିନ୍ ପ୍ରାଇମ୍ ନମ୍ବର। ତ ଚାଲନ୍ତୁ ଜାଣିବା। ଗୋଟିଏ ହେଲା ଆମର କୋ ପ୍ରାଇମ୍ ନମ୍ବର, ଆଉ ଗୋଟେ ହେଲା twin prime number. Co prime number ମାନେ ଯାହାକୁ ଆମେ ଓଡ଼ିଆରେ କହିଥାଉ ସହ ମୌଳିକ ସଂଖ୍ୟା, ସହ ମୌଳିକ ସଂଖ୍ୟା, କୋ ପ୍ରାଇମ୍ ନମ୍ବର। ଆଉ ଟ୍ୱିନ୍ ପ୍ରାଇମ୍ ନମ୍ବର ମାନେ ଯାହାକୁ ଆମେ କହିଥାଉ ଯମଜ ମୌଳିକ ସଂଖ୍ୟା। ଦେଖନ୍ତୁ, ବୁଝିପାରିଲେ ନା? ଆମର ନ୍ୟାଚୁରାଲ ନମ୍ବର ଭିତରେ ଆଉ ଦୁଇଟା ଅଛି, ଯାହାକି ହେଲା କୋ ପ୍ରାଇମ୍ ନମ୍ବର ଏବଂ ଟ୍ୱିନ୍ ପ୍ରାଇମ୍ ନମ୍ବର, ଯାହାକୁ ଆମେ ସହମୌଳିକ ସଂଖ୍ୟା ବା ଯମଜ ମୌଳିକ ସଂଖ୍ୟା କହିଥାଉ। ଆମର ପ୍ରାଇମ୍ ନମ୍ବର ଲେଖା ହେଇଛି, ପ୍ରାଇମ୍ ନମ୍ବର ଲେଖା ହେଇଛି ମାନେ ଏଇଟା ମୌଳିକ ସଂଖ୍ୟା ସହିତ ଆମର କୌଣସି ସମ୍ବନ୍ଧ ନାହିଁ। ତ ଚାଲନ୍ତୁ ଜାଣିବା ଆମେ କୋ ପ୍ରାଇମ୍ ନମ୍ବର କ'ଣ। ତ ଚାଲନ୍ତୁ ଜାଣିବା କୋ ପ୍ରାଇମ୍ ନମ୍ବର କ'ଣ ବା ସହମୌଳିକ ସଂଖ୍ୟା କ'ଣ। ଯେଉଁ ଦୁଇଟି ସଂଖ୍ୟାର ଗସାଗୁ ବା HCF ଯାହାକୁ କହିଥାଉ ତାହା ଏକ ହୋଇଥାଏ, ତାହାକୁ ଆମେ ପରସ୍ପର ମୌଳିକ ସଂଖ୍ୟା ବା ସହମୌଳିକ ସଂଖ୍ୟା କହିଥାଉ। ଯେଉଁ ଦୁଇଟା ସଂଖ୍ୟା ରହିଥାଉ ତାର ଗସାଗୁ ଆମର ଏକ ଆସିବ, ତାହାକୁ ଆମେ ସହମୌଳିକ ସଂଖ୍ୟା କହିଥାଉ। ତ ଚାଲନ୍ତୁ ଆମେ ଏକ୍ଜାମ୍ପଲ୍ ଜାଣିବା। ହଁ, ଆପଣଙ୍କୁ ଆଉ ଥରେ ମୁଁ କହୁଛି ବାରମ୍ବାର, ଯେହେତୁ ପ୍ରାଇମ୍ ନମ୍ବର ଲେଖା ହେଇଛି କୋ ପ୍ରାଇମ୍, ପ୍ରାଇମ୍ ମାନେ ଆମର ମୌଳିକ ସଂଖ୍ୟା, ତ କୋ ପ୍ରାଇମ୍ ତ ପ୍ରାଇମ୍ ଲେଖା ହେଇଛି, ତ ମୌଳିକ ସଂଖ୍ୟା ସହିତ ଏମାନଙ୍କର କୌଣସି ସମ୍ପର୍କ ନାହିଁ। ନାଁ ହେଉଛି କେବଳ କୋ ପ୍ରାଇମ୍ ନମ୍ବର ବା ସହମୌଳିକ ସଂଖ୍ୟା। ତ ଏକ୍ଜାମ୍ପଲ୍ ହେଲା ଆମର 2 3 15 16, ଆମର 5 6 4 11, ଏଇଟା ଗୋଟେ ଗୋଟେ ହେଲା ଆମର ସହମୌଳିକ। ଦେଖନ୍ତୁ 2 ଏବଂ 3ର ଆମର ଗସାଗୁ 1 ହେବ, 15 ଏବଂ 16ର ମଧ୍ୟ ଗସାଗୁ 1 ହେବ, 5 ଏବଂ 6ର ମଧ୍ୟ ଗସାଗୁ ଆମର 1 ଆସିବ, 4 ଏବଂ 11ର ମଧ୍ୟ ଗସାଗୁ ଆମର 1 ହେବ। ତ ଏଇଟା ଗୋଟେ ଗୋଟେ ହେଲା ଆମର କୋ ପ୍ରାଇମ୍ ନମ୍ବର। ଦେଖନ୍ତୁ ଏଇଟା ଗୋଟେ ମଧ୍ୟ ଯୌଗିକ ସଂଖ୍ୟା, ଏଇଟା ଗୋଟେ ମଧ୍ୟ ଯୌଗିକ ସଂଖ୍ୟା, ଏଇଟା ମଧ୍ୟ ଆମର କୋ ପ୍ରାଇମ୍ରେ ଆସୁଛି। ତାପରେ ଏଇଟା ଦେଖନ୍ତୁ ଯୁଗ୍ମ ଯୌଗିକ ସଂଖ୍ୟା ଏବଂ ମୌଳିକ ସଂଖ୍ୟା, ଆମର ଏଇଟା ମଧ୍ୟ ଆସୁଛି ଆମର କୋ ପ୍ରାଇମ୍ ନମ୍ବରରେ। ଯୁଗ୍ମ ସଂଖ୍ୟା, ହଁ ଦେଖନ୍ତୁ ଆମେ ଯୁଗ୍ମ ସଂଖ୍ୟା କହିଲେ କ'ଣ ଜାଣିବା ପିଲେ। ତ ଯୁଗ୍ମ ସଂଖ୍ୟା ଏଇଟା ମଧ୍ୟ କାହାକୁ ଆସେ, ଯୋଉଟା କି ଆମେ ଇଂଲିଶରେ କହିଥାଉ ମାନେ ଇଭେଣ୍ଟ ନମ୍ବର, ଇଭେଣ୍ଟ ନମ୍ବର ବା ଯୁଗ୍ମ ସଂଖ୍ୟା। ଆଉ ଗୋଟେ ହେଲା ଅଡ୍ ନମ୍ବର ବା ଅଯୁଗ୍ମ ସଂଖ୍ୟା। ଆମର ଦୁଇଟା ରହୁଛି ଇଭେଣ୍ଟ ନମ୍ବର ଏବଂ ଅଡ୍ ନମ୍ବର, ଗୋଟେ ହେଲା ଯୁଗ୍ମ ସଂଖ୍ୟା, ଆଉ ଗୋଟେ ହେଲା ଅଯୁଗ୍ମ ସଂଖ୍ୟା। ତ ଦେଖନ୍ତୁ ଏ ଭିତରେ ଯୁଗ୍ମ ସଂଖ୍ୟା ମଧ୍ୟ ଅଛି ଏବଂ ଅଯୁଗ୍ମ ସଂଖ୍ୟା ଅଛି। ତ ଏଇଟା ବି ଆମେ ମନେ ରଖିବା କଥା ଯେ ଅଡ୍ ନମ୍ବର ବା ଅଯୁଗ୍ମ ସଂଖ୍ୟା ଏବଂ ଇଭେଣ୍ଟ ନମ୍ବର ବା ଯୁଗ୍ମ ସଂଖ୍ୟା କ'ଣ, ସେଇଟା ମଧ୍ୟ ଆମେ ଜାଣିବା ନିହାତି। ଦେଖନ୍ତୁ ଅଡ୍ ନମ୍ବର, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ ତାହାକୁ ଆମେ ଯୁଗ୍ମ ସଂଖ୍ୟା ବା ଇଭେଣ୍ଟ ନମ୍ବର କହିଥାଉ। ତ ବୁଝିପାରିଲେ ନା, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ ତାହାକୁ ଆମେ ଯୁଗ୍ମ ସଂଖ୍ୟା କହିଥାଉ, ବା ଯେଉଁ ସଂଖ୍ୟାରେ 0 2 4 6 8 ଏକକ ଅଙ୍କରେ ଥାଏ ତାହା 2 ଦ୍ୱାରା ବିଭାଜ୍ୟ ହୁଏ, ସେଇଟା ମାନେ ହେଲା ଆମର ଯୁଗ୍ମ ସଂଖ୍ୟା। ଏବଂ ଅଯୁଗ୍ମ ସଂଖ୍ୟା କ'ଣ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ ନାହିଁ ତାହା ହେଲା ଅଯୁଗ୍ମ ସଂଖ୍ୟା। ଯେମିତିକି 1 3 5 7 9 ଏଗୁଡ଼ାକ ଆମର ଅଯୁଗ୍ମ ସଂଖ୍ୟା, ଏଇଟା ଆମର 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଆମର 3 ଗୋଟିଏ ମଧ୍ୟ ଅଯୁଗ୍ମ ସଂଖ୍ୟା, 15 ଗୋଟିଏ ମଧ୍ୟ ଆମର ଅଯୁଗ୍ମ ସଂଖ୍ୟା, 5 ଗୋଟିଏ ମଧ୍ୟ ଅଯୁଗ୍ମ ସଂଖ୍ୟା, 11 ଗୋଟିଏ ମଧ୍ୟ ଅଯୁଗ୍ମ ସଂଖ୍ୟା, 2 ହେଲା ଆମର ଯୁଗ୍ମ ସଂଖ୍ୟା, 16 ହେଲା ଆମର ଯୁଗ୍ମ ସଂଖ୍ୟା, କାରଣ ଏକକ ଘରେ ଆମର ରହୁଛି 6 ରହିଛି, ସେଥିପାଇଁ ଆମର ହେଲା 16 ଗୋଟିଏ ମଧ୍ୟ ଯୁଗ୍ମ ସଂଖ୍ୟା, 6 ମଧ୍ୟ ଯୁଗ୍ମ ସଂଖ୍ୟା, 4 ମଧ୍ୟ ଯୁଗ୍ମ ସଂଖ୍ୟା। ତ ଆମେ ଇଭେଣ୍ଟ ନମ୍ବର ଅଡ୍ ନମ୍ବର ମଧ୍ୟ ଆମେ ଜାଣିଲେ। ତ ଆମେ କୋ ପ୍ରାଇମ୍ ଜାଣିଲେ, ତାପରେ ଆମେ ନେକ୍ସଟ ଜାଣିବା ଟ୍ୱିନ୍ ପ୍ରାଇମ୍। ଟ୍ୱିନ୍ ପ୍ରାଇମ୍ କ'ଣ? ଟ୍ୱିନ୍ ପ୍ରାଇମ୍ ବା ଯମଜ ମୌଳିକ ସଂଖ୍ୟା। ହଁ, ତ ଆମର ଟ୍ୱିନ୍ ପ୍ରାଇମ୍ ନମ୍ବର କ'ଣ?
ଟ୍ୱିନ୍ ପ୍ରାଇମ୍ ହେଲା ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ, ସେ ମୌଳିକ ସଂଖ୍ୟାକୁ ଆମେ ଯମଜ ମୌଳିକ ସଂଖ୍ୟା କହିଥାଉ। ତ ଆପଣ ବୁଝି ନ ପାରିଥିବେ, ତ ଚାଲନ୍ତୁ ଆମେ ଏକ୍ଜାମ୍ପଲ ନେଇକି ଜାଣିବା। ତ ଆମର ଦୁଇଟି ଯମଜ ମୌଳିକ ସଂଖ୍ୟାର ମଧ୍ୟରେ ପାର୍ଥକ୍ୟ ହେଲା 2। ଦୁଇଟି ଯମଜ ମୌଳିକ ସଂଖ୍ୟାର ମଧ୍ୟରେ ଆମର ଡିଫରେଣ୍ଟ ହେଲା ପାର୍ଥକ୍ୟ ଆମର ସବୁବେଳେ 2 ରହିବ। ଯେମିତିକି ଧରି ନିଅନ୍ତୁ 3 5। ତ ଦେଖନ୍ତୁ, ଏଇଟା ଗୋଟେ ହେଲା ଆମର ଟ୍ୱିନ୍ ପ୍ରାଇମ୍ ନମ୍ବର, କାରଣ 3 ଆଉ 5 ମଧ୍ୟରେ ଆମର 2ର ଡିଫରେଣ୍ଟ ରହିଲା। ତ ବୁଝିପାରିଲେ ନା? ସେଥିପାଇଁ କହୁଥିଲି ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ, ସେହି ମୌଳିକ ସଂଖ୍ୟାକୁ ଆମେ ଯମଜ ମୌଳିକ ସଂଖ୍ୟା କହିଥାଉ। ଆଉ ଗୋଟିଏ ହେଲା ଧରି ନିଅନ୍ତୁ ଆମର 5 ଆଉ 7, ଏଇଟା ଗୋଟେ ମଧ୍ୟ ଆମର ଟ୍ୱିନ୍ ପ୍ରାଇମ୍ ନମ୍ବର। ଦେଖନ୍ତୁ 5 ଏବଂ 7, ଏଇଟା ମଧ୍ୟ ଆମର 2ର ଡିଫରେଣ୍ଟ ଅଛି। ଆଉ ଗୋଟେ ହେଲା 11 ଆଉ 13, 11 ଏବଂ 13, ଏଇଟା ଗୋଟେ ହେଲା ଆମର ଟ୍ୱିନ୍ ପ୍ରାଇମ୍ ନମ୍ବର। ଆଉ ଗୋଟେ ହେଲା ଆମର 17 ଏବଂ 19, 17 ଏବଂ 19, ଏଇଟା ଗୋଟେ ମଧ୍ୟ ଆମର ହେଲା ଟ୍ୱିନ୍ ପ୍ରାଇମ୍ ନମ୍ବର। ତ ଆମେ ଟ୍ୱିନ୍ ପ୍ରାଇମ୍ ନମ୍ବର କ'ଣ ଜାଣିଲେ। ଆଉ ଗୋଟେ କଥା ଜାଣନ୍ତୁ, 1ରୁ 100 ମଧ୍ୟରେ ଆମର 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛନ୍ତି। ଆମର 1ରୁ 100 ମଧ୍ୟରେ ଆମର 8ଟି ଆମର ଏମିତି ଯମଜ ମୌଳିକ ସଂଖ୍ୟା ଅଛନ୍ତି। ଏଇଟା ମନେ ରଖିଥାନ୍ତୁ, ବହୁତ କାମକୁ ଆସିବ। ଆମେ ଏଗୁଡ଼ାକ ସବୁ ଆମେ ଇଣ୍ଟିଜର୍ସ ଭିତରେ ପଢୁଥିଲେ। ଆମେ ଏଗୁଡ଼ାକ ଇଣ୍ଟିଜର୍ସର ପଜିଟିଭ ଇଣ୍ଟିଜର୍ସ, ପଜିଟିଭ ଇଣ୍ଟିଜର୍ସରୁ ଆମର ଆସିଲା ଆମର ହୋଲ ନମ୍ବର, ହୋଲ ନମ୍ବରରୁ ଆମର ଆସିଲା ତାପରେ ନ୍ୟାଚୁରାଲ ନମ୍ବର, ତାପରେ ସେ ଭିତରେ ଆମେ ପ୍ରାଇମ୍ ନମ୍ବର, ପ୍ରାଇମ୍ ନମ୍ବର ଭିତରେ ଆମେ ଆମର କୋ ପ୍ରାଇମ୍ ଏବଂ ଟ୍ୱିନ୍ ପ୍ରାଇମ୍। ତ ଆମେ ଛାଣିଥିଲେ ଡେସିମାଲ, ବର୍ତ୍ତମାନ ଆମେ ଯିବା ଡେସିମାଲ ନମ୍ବର ଭିତରକୁ। ତ ଚାଲନ୍ତୁ, ଆମର ରିଏଲ ନମ୍ବର ଦୁଇ ଭାଗରେ ଭାଗ କରାଯାଇଥିଲା। ଗୋଟିଏ ହେଲା ଇଣ୍ଟିଜର୍ସ, ଆଉ ଗୋଟେ ହେଲା ଡେସିମାଲ। ତ ଆମେ ଇଣ୍ଟିଜର୍ସ ବିଷୟରେ ସବୁ କିଛି ଜାଣିଲେ, ବର୍ତ୍ତମାନ ଜାଣିବା ଆମେ ଡେସିମାଲ ବା ଦଶମିକ ସଂଖ୍ୟା ବିଷୟରେ ଆମେ ଜାଣିବା। ଆମର ଡେସିମାଲର ଏକ୍ଜାମ୍ପଲ 0.313, 2.3434, 34.5। ଏଇଟା ଆମର ଗୋଟେ ଆମର ଡେସିମାଲ ନମ୍ବର। ଆମର ଏଇଟା ଗୋଟେ ହେଲା ଆମର ଡେସିମାଲ ନମ୍ବର। ତ ଆମର ଡେସିମାଲ ଦୁଇ ପ୍ରକାର, ଡେସିମାଲ ଆମର ଦୁଇ ପ୍ରକାର, ଗୋଟେ ହେଲା ଟର୍ମିନେଟିଂ ଡେସିମାଲ, ଆଉ ଗୋଟେ ହେଲା ନନ୍ ଟର୍ମିନେଟିଂ ଡେସିମାଲ। ଆମର ଡେସିମାଲ ହେଲା ଦୁଇ ପ୍ରକାର, ଡେସିମାଲ ଦୁଇ ପ୍ରକାର। ଆମର ଗୋଟେ ହେଲା ଟର୍ମିନେଟିଂ ଡେସିମାଲ ବା ଯାହାକୁ ଆମେ କହିଥାଉ ସସୀମ ଦଶମିକ, ସସୀମ ଦଶମିକ ସଂଖ୍ୟା ବା ଶାନ୍ତ ଦଶମିକ ସଂଖ୍ୟା। ଆଉ ଗୋଟେ ହେଲା ନନ୍ ଟର୍ମିନେଟିଂ ଡେସିମାଲ ବା ଅସୀମ ଦଶମିକ ସଂଖ୍ୟା। ଆଉ ଗୋଟେ ହେଲା ନନ୍ ଟର୍ମିନେଟିଂ ଡେସିମାଲ। ଗୋଟିଏ ହେଲା ଆମର ଟର୍ମିନେଟିଂ ଡେସିମାଲ, ଅସୀମ ଦଶମିକ ସସୀମ ଦଶମିକ ସଂଖ୍ୟା, ଆଉ ଗୋଟେ ହେଲା ନନ୍ ଟର୍ମିନେଟିଂ ଡେସିମାଲ ବା ଅସୀମ ଦଶମିକ ସଂଖ୍ୟା। ଆମର ଡେସିମାଲ ହେଲା ଦୁଇ ଭାଗରେ ଭାଗ ହେଇଛି। ତ ଚାଲନ୍ତୁ ଆମେ ଟର୍ମିନେଟିଂ ଡେସିମାଲ ବିଷୟରେ ଜାଣିବା। ଟର୍ମିନେଟିଂ ଡେସିମାଲ। ତ ଟର୍ମିନେଟିଂ ଡେସିମାଲ ଆମେ କାହାକୁ କହିବା ବା ସସୀମ ଦଶମିକ ସଂଖ୍ୟା? ଯେଉଁଟାକୁ ଆମେ ଏମିତି, ଯେଉଁଟା ଏକ ଏମିତି ଦଶମିକ ଯାହାର ଶେଷ ଅଛି, ଯେକୌଣସି ଏକ ସୀମାକୁ ଯାଇକି ରହିଯିବ, ତାହାକୁ ଆମେ ସସୀମ ଦଶମିକ ସଂଖ୍ୟା କହିଥାଉ। କାହାକୁ କହିଥାଉ? ଯେଉଁଟାକି ଆମର ଯାହାର ଗୋଟେ ଅନ୍ତିମ ଅଛି, ଗୋଟେ ଜାଗାକୁ ରହିକି ଗୋଟେ ଜାଗାକୁ ଯାଇକି ସେ ରହିଯିବ, ସେଇଟା ହେଲା ଆମର ଟର୍ମିନେଟିଂ ଡେସିମାଲ ବା ସସୀମ ଦଶମିକ ସଂଖ୍ୟା। ଏକ୍ଜାମ୍ପଲ ଧରି ନିଅନ୍ତୁ, ଆମର ହେଲା 0.5। ଆମର 1/2 ହେଲେ ଆମର 0.5 ହେଉଛି, ଯାହାକି ଆମର 0.5 5ରେ ଆମର ରହିଯାଉଛି। ଏଇଟା ହେଲା ଆମର ଟର୍ମିନେଟିଂ ଡେସିମାଲ। ଆଉ ଗୋଟେ ହେଲା ଆମର 2.5, ଏଇଟା ମଧ୍ୟ ଆମର ଗୋଟିଏ ଟର୍ମିନେଟିଂ ଡେସିମାଲ, ଯାହାକି ଗୋଟେ ଜାଗାକୁ ଯାଇକି ରହିଯିବ। ଆଉ ଗୋଟେ ହେଲା ଆମର 3.98, ଏଇଟା ମଧ୍ୟ ଏତିକିରେ ଶେଷ ହେଇଯିବ। ଏଇଟା ହେଲା ଆମର ଗୋଟିଏ ଆମର ହେଲା ସସୀମ ଦଶମିକ ସଂଖ୍ୟା ବା ଯାହାକୁ ଆମେ କହିଥାଉ ଟର୍ମିନେଟିଂ ଡେସିମାଲ। ତାପରେ ଆମେ ଜାଣିବା ନନ୍ ଟର୍ମିନେଟିଂ ଡେସିମାଲ। ତାପରେ ଆମେ ଜାଣିବା 2 ନମ୍ବର ନନ୍ ଟର୍ମିନେଟିଂ ଡେସିମାଲ। ଗୋଟେ ହେଲା ଆମର ନନ୍ ଟର୍ମିନେଟିଂ ଡେସିମାଲ ବା ଅସୀମ ଦଶମିକ ସଂଖ୍ୟା। ନନ୍ ଟର୍ମିନେଟିଂ ଡେସିମାଲ କ'ଣ, କାହାକୁ କହିବା? ଟର୍ମିନେଟିଂ ଡେସିମାଲର ଅପୋଜିଟ୍, ଯେଉଁ ଦଶମିକ ଯାହାକି ତାର ସୀମା ନାହିଁ ବା ଶେଷ ନାହିଁ, ଯାହା ଅନନ୍ତ ପର୍ଯ୍ୟନ୍ତ ଯିବ, ତାହା ହେଉଛି ଆମର ନନ୍ ଟର୍ମିନେଟିଂ ଡେସିମାଲ ବା ଅସୀମ ଦଶମିକ ସଂଖ୍ୟା। ବୁଝିପାରିଲେ ନା ନନ୍ ଟର୍ମିନେଟିଂ ଡେସିମାଲ କ'ଣ? ଆମର ନନ୍ ଟର୍ମିନେଟିଂ ଡେସିମାଲ ଦୁଇ ଭାଗରେ ଭାଗ ହୋଇଛି। ଆମର ନନ୍ ଟର୍ମିନେଟିଂ ଡେସିମାଲ ଆମର ଦୁଇ ଭାଗରେ ଭାଗ ହୋଇଛି। ଗୋଟିଏ ହେଲା ରିପିଟିଂ ନନ୍ ଟର୍ମିନେଟିଂ ଡେସିମାଲ ବା ଅସୀମ ପୌନପନିକ ଦଶମିକ ସଂଖ୍ୟା, ଅସୀମ ପୌନପନିକ ଦଶମିକ ସଂଖ୍ୟା। ଆଉ ଗୋଟେ ହେଲା ଆମର non repeating non terminating non repeating non terminating decimal। ତ ଆମେ ଜାଣିବା ରିପିଟିଂ ନନ୍ ଟର୍ମିନେଟିଂ ଡେସିମାଲ ବିଷୟରେ ବା ଯେଉଁଟାକି ଆମେ ଅସୀମ ପୌନପନିକ ଦଶମିକ ସଂଖ୍ୟା କହିଥାଉ। ରିପିଟିଂ ନନ୍ ଟର୍ମିନେଟିଂ ଡେସିମାଲ ବା ଅସୀମ ପୌନପୁନିକ ଦଶମିକ ସଂଖ୍ୟା କହିଲେ ଆମେ କ'ଣ ଜାଣିବା? ଚାଲନ୍ତୁ। ଯେଉଁ ଦଶମିକ ସଂଖ୍ୟା ବାରମ୍ବାର ଆସୁଥିବ ସେହି ସଂଖ୍ୟା ଏବଂ ଅନନ୍ତ ପର୍ଯ୍ୟନ୍ତ ଯିବ, ସେଇଟା ହେଲା ଆମର ରିପିଟିଂ ନନ୍ ଟର୍ମିନେଟିଂ ଡେସିମାଲ। ବୁଝିପାରିଲେ ନା? ମାନେ ଯେଉଁ ଦଶମିକ ସଂଖ୍ୟା ବାରମ୍ବାର ସେହି ସଂଖ୍ୟା ଆସୁଥିବ ଏବଂ ଅସୀମ ପର୍ଯ୍ୟନ୍ତ, ଯାହାକି ଅନନ୍ତ ପର୍ଯ୍ୟନ୍ତ ଯିବ, ଯାହାକି ତାର କିଛି ସୀମା ନାହିଁ, ସେଇଟା ହେଲା ଆମର repeating non terminating decimal। Suppose ଧରି ନିଅନ୍ତୁ ଏକ୍ଜାମ୍ପଲ, ତ ଆମର 1/3କୁ ଆମେ ଯଦି ଭାଗ କରିବା ଆମର ଯେମିତି, ତାହେଲେ ଆମର କ'ଣ ହେବ? 0.3333, ଏଇଟା ଅସୀମ ପର୍ଯ୍ୟନ୍ତ ଯିବ, ଯାହାର କି ଅନନ୍ତ ପର୍ଯ୍ୟନ୍ତ ଯିବ, ସୀମା ନାହିଁ, କିନ୍ତୁ ବାରମ୍ବାର ରିପିଟ୍ ହେଉଛି। ଦେଖନ୍ତୁ, ଏଇଟା ହେଲା ଆମର ରିପିଟିଂ ନନ୍ ଟର୍ମିନେଟିଂ ଡେସିମାଲ। ଆଉ ଗୋଟେ ହେଲା ଯେମିତିକି 3.125 12, ଆଉ ଗୋଟେ ହେଲା ଆମର ଆଉ ଗୋଟେ ହେଲା ଆମର 3.125, 125, 125। ଦେଖନ୍ତୁ, ବାରମ୍ବାର 125, 125 ରିପିଟ୍ ହେଉଛି। ଏଇଟା ଗୋଟେ ମଧ୍ୟ ଆମର ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ଆଉ ଗୋଟେ ଯେମିତିକି 3.12, 3.12, 12, ଏମିତି ବାରମ୍ବାର ଯେଉଁଟା ରିପିଟ୍ ହେଉଥିବ, 0.111, ଏଇଟା ଗୋଟେ ହେଲା ଆମର ରିପିଟିଂ ନନ୍ ଟର୍ମିନେଟିଂ ଡେସିମାଲ, ଯେଉଁଟାକି ଆମେ ବାରରେ ଲେଖିପାରିବା। ଯେଉଁଟାକି ଦେଖନ୍ତୁ, ବାର ବିଷୟରେ ଆମେ ଆଗକୁ ପଢ଼ିବା। ତ ବାର କହିଲେ ଆପଣ ଜାଣୁଛନ୍ତି ନା? ବାର ଯେମିତିକି ଆମର 0.3, ଯଦି ଯେଉଁଟା ବାରମ୍ବାର ଆସୁଥିବା ସେଇଟାକୁ ଆମେ ବାରରେ ଲେଖିଥାଉ। ଯେଉଁଟା ବାରମ୍ବାର ଆସେ, ଦେଖ, ଜିରୋରେ ଆମେ 3 ବାର ଦେଲୁ ମାନେ ତା ମାନେ ଆମେ ଜାଣିବା ଯେ ଆଗକୁ 3 3 3 3 ବାରମ୍ବାର ଆସୁଥିବ। ତାପରେ 3.125, ତାର ମାନେ ଏଇଟା ବାରମ୍ବାର ରିପିଟ୍ ହେଉଥିବ। ବାର ଚାପ୍ଟର ଆଗକୁ ଆମେ ପଢ଼ିବା। ଯେମିତିକି 3.1212 ବାର ମାନେ ଆମେ ଜାଣିଲେ ଯେ ଏଇଟା 1212 ରିପିଟ୍ ହେବ। ତାପରେ ଆମେ ଜାଣିବା non repeating non terminating decimal। ତାପରେ ଆମେ ଜାଣିବା non repeating non terminating decimal। ଏଇଟା କଲେ non repeating non terminating decimal କହିଲେ କ'ଣ ଜାଣନ୍ତୁ, ଯାହାକି ପୁନରାବୃତ୍ତି ହେବ ନାହିଁ ବା ରିପିଟ୍ ହେବ ନାହିଁ, ସେଇ ଦଶମିକ ହେଉଛି ଆମର non repeating non terminating decimal। ମାନେ ଏଇ ଯେମିତି ବାରମ୍ବାର ଆସୁଛି 3 3 3, ଏମିତି ଏଇଟା ପୁନରାବୃତ୍ତି ହେବନି, ତାର ଅପୋଜିଟ୍, ମାନେ ଯୋଉଟା ଯିବ ଯାହାକି ତାର କିଛି ସୀମା ନାହିଁ, ସେଇଟା ହେଲା ଆମର non repeating non terminating decimal। Example ଆମର ଏକ୍ଜାମ୍ପଲ ହେଲା, ଏଇଟା ହେଲା ଆମର non repeating non terminating decimal। ଆଉ ଗୋଟେ ହେଲା ଏଇଟା ହେଲା ଆମର non repeating non terminating decimal। ଏଇଟା ମଧ୍ୟ ଆମର non repeating non terminating decimal। ତ ଆମେ ରିପିଟିଂ ନନ୍ ଟର୍ମିନେଟିଂ ଡେସିମାଲ ଏବଂ ନନ୍ ରିପିଟିଂ ଟର୍ମିନେଟିଂ ଡେସିମାଲ କ'ଣ କ'ଣ ଜାଣିଲେ, ଆଉ ଦୁଇଟା ମଧ୍ୟରେ ପାର୍ଥକ୍ୟ ଜାଣିଲେ, କେମିତି କେମିତି ରହୁଛି ଏକ୍ଜାମ୍ପଲ ଭାବରେ ଆମେ ଜାଣିପାରିଲେ। ତ ଆମର non repeating non terminating decimal ଏଥିରେ ଆମର ଆଉ ଦୁଇଟା ଜିନିଷ ଆସୁଛି, ସେଇଟା ହେଲା ଗୋଟେ ହେଲା ରେସନାଲ ନମ୍ବର ଆଉ ଗୋଟେ ହେଲା ଆମର ଇରେସନାଲ ନମ୍ବର। ତ ରେସନାଲ ନମ୍ବର କହିଲେ ଆମର ହେଲା ପରୀମେୟ ସଂଖ୍ୟା, ଇରେସନାଲ କହିଲେ ଅପରିମେୟ ସଂଖ୍ୟା। ଆପଣ ଏଇଟା ଅଲରେଡ଼ି ଶୁଣିଥିବେ। ତ ଚାଲନ୍ତୁ ଆମେ ଜାଣିବା ରେସନାଲ ନମ୍ବର କ'ଣ ଏବଂ ଇରେସନାଲ ନମ୍ବର କ'ଣ ଜାଣିବା। ରେସନାଲ ନମ୍ବର ଗୋଟେ ହେଲା ରେସନାଲ ନମ୍ବର ବା ପରୀମେୟ ସଂଖ୍ୟା। ରେସନାଲ ନମ୍ବର କହିଲେ କ'ଣ? ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଭାବରେ ଆମେ ଲେଖିପାରୁ, ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଭାବରେ ଲେଖିପାରୁ ତାହାକୁ ଆମେ ପରୀମେୟ ସଂଖ୍ୟା ବା ରେସନାଲ ନମ୍ବର କହିଥାଉ। ଯେଉଁଟାକୁ ଆମେ ପି ବାଇ କ୍ୟୁ ମାଧ୍ୟମରେ ଆମେ ଲେଖିପାରିବା ସେଇଟା ହେଲା ଆମର ରେସନାଲ ନମ୍ବର। କିନ୍ତୁ ଗୋଟିଏ କଥା, Q not is equal to 0, Q ଆମର 0 ନ ହୋଇଥିବ ତାହେଲେ ସେଇଟା ହେବ ଆମର ପରୀମେୟ ସଂଖ୍ୟା। ତ ଆମର ଟର୍ମିନେଟିଂ ଡେସିମାଲ ଏବଂ ରିପିଟିଂ ନନ୍ ଟର୍ମିନେଟିଂ ଡେସିମାଲ ଏଇଟା ଗୋଟେ ଗୋଟେ ମଧ୍ୟ ଆମର ପରୀମେୟ ସଂଖ୍ୟା ହେବ। କାରଣ କ'ଣ ଦେଖନ୍ତୁ, କାରଣ ହେଲା ଆମର 3.98। ତ 3.98 ହେଲେ ଆମେ ଏଇଟାକୁ 398/100 ଭାବରେ ଲେଖିପାରିବା। ତ ଆମେ ଏଇଟାକୁ ପି ବାଇ କ୍ୟୁ ଭାବରେ ଆମେ ଲେଖିପାରିଲେ। ତ ଏଇଟା ଗୋଟେ ହେଲା ଆମର ପରୀମେୟ ସଂଖ୍ୟା। ତାପରେ ବାର, ଯେଉଁଟା ବାରରେ ଥାଏ ଆମେ ତାକୁ ମଧ୍ୟ ଆମେ ପି ବାଇ କ୍ୟୁ ଭାବରେ ଆମେ ଲେଖିପାରିବା। ତ ଆମର ରିପିଟିଂ ନନ୍ ଟର୍ମିନେଟିଂ ଡେସିମାଲ ଏଇଟା ମଧ୍ୟ ଆମର ଗୋଟେ, ଏଇଟା ଗୋଟେ ମଧ୍ୟ ଆମର ହେବା ପରୀମେୟ ସଂଖ୍ୟା, କାରଣ ଆମେ ଏଇଟାକୁ ମଧ୍ୟ ପି ବାଇ କ୍ୟୁ ଭାବରେ ଆମେ ଲେଖିପାରିବା। ଆଉ ଏଇଟାକୁ ମଧ୍ୟ ଆମେ ପି ବାଇ ମାଧ୍ୟମରେ ଆମେ ଲେଖିପାରିବା। ତ ଟର୍ମିନେଟିଂ ଡେସିମାଲ ଏବଂ ରିପିଟିଂ ନନ୍ ଟର୍ମିନେଟିଂ ଡେସିମାଲ ଏଇଟା ଗୋଟେ ଗୋଟେ ମଧ୍ୟ ଆମର ପରୀମେୟ ସଂଖ୍ୟାରେ ଯିବ। କିନ୍ତୁ non repeating non terminating decimal ଏଇଟା ଆମର ଇରେସନାଲ ନମ୍ବରରେ ଯିବ, ଯେଉଁଟାକି ଆମେ କହିଥାଉ ଅପରିମେୟ ସଂଖ୍ୟା। ତ ଚାଲନ୍ତୁ ଆମେ ଜାଣିବା ଅପରିମେୟ ସଂଖ୍ୟା କ'ଣ ବା ଇରେସନାଲ ନମ୍ବର। ଇରେସନାଲ ନମ୍ବର ବା ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ଯେଉଁଟାକୁ ଆମେ ପି ବାଇ କ୍ୟୁ ଭାବରେ ଆମେ ଲେଖିପାରି ନଥାଉ, ଯେଉଁଟାକୁ ଆମେ ପି ବାଇ କ୍ୟୁ ଭାବରେ ଆମେ ଲେଖିପାରି ନଥାଉ, ସେଇଟା ହେଲା ଆମର ଇରେସନାଲ ନମ୍ବର ବା ଅପରିମେୟ ସଂଖ୍ୟା। କାରଣ ଦେଖନ୍ତୁ, ଏଇଟା 0.12468 ମାନେ ଆଗକୁ ଅସୀମିତ ଭାବରେ ଯିବ। ଆମେ ଏଇଟାକୁ ଆମେ ପି ବା କ୍ୟୁ ଭାବରେ ଆମେ ଲେଖିପାରିବା କି ନାହିଁ? କିନ୍ତୁ ଏଇଟା ଯେହେତୁ ବାର ଅଛି, ବାର ହେବ, ତ ଆମେ ଏଇଟାକୁ ଆମେ ଲେଖିପାରିବା। ତ ଏଇଟା ଆମର ପରିମେୟ ସଂଖ୍ୟାରେ ଆମ ଯିବ ବା ରେସନାଲ ନମ୍ବରରେ ଯିବ। କିନ୍ତୁ ଏଇଟା 0.12468 ଆଗକୁ ଅସୀମିତ ଭାବରେ ଯାଉଛି। ତାପରେ ଏଇଟା 2.7182, ଏଇଟା ମଧ୍ୟ ଅସୀମିତ ଭାବରେ ଯିବ। ତ ଆମେ ଏଇଟା ଗୋଟିଏ ଲେଖା ହେଲା ଆମର ଅପରିମେୟ ସଂଖ୍ୟା। ଆମର ପାଏ ଗୋଟିଏ ମଧ୍ୟ ହେଉଛି ଆମର ଅପରିମେୟ ସଂଖ୍ୟା। କାରଣ ଆମେ ପାଏକୁ ଆମେ 22/7, ପାଏକୁ ଆମେ 22/7 ଭାବରେ ଲେଖିଥାଉ, କିନ୍ତୁ ପାଏର ହେଲା ଏଇଟା ସଠିକ ମୂଲ୍ୟ ନୁହେଁ। ଆମେ ସେଇଟା ଗୋଟେ ନେଇଥାଉ 22/7, କିନ୍ତୁ ସେଇଟା ମଧ୍ୟ ଆମର ଗୋଟେ ପରିମେୟ ସଂଖ୍ୟା ନୁହେଁ ପାଏ ମଧ୍ୟ, କାରଣ 22/7 ତାର ସଠିକ ମୂଲ୍ୟ ନୁହେଁ। ତାପରେ ଆମ ରୁଟ୍ରେ ଯେତେ ବି ଆସିବ, ଯେମିତିକି √2, √3, ଏଇଟା ଗୋଟେ ଗୋଟେ ମଧ୍ୟ ଆମର ହେଲା ଅପରିମେୟ ସଂଖ୍ୟା, କାରଣ ଏଇଟାକୁ ଆମେ ପି ବାଇ କ୍ୟୁ ଭାବରେ ଆମେ ଲେଖିପାରିବା ନାହିଁ। √2କୁ ଆମେ ଯଦି 1 ନେଲେ 1.414, ଏଇଟା ମଧ୍ୟ ଅସୀମିତ ଯିବ। ତ ଏଇଟାକୁ ଆମେ ପି ବାଇ କ୍ୟୁ ଭାବରେ ଆମେ ଲେଖିପାରିବା ନାହିଁ। ତ √2 ବି ହେବ ନାହିଁ। ରୁଟ୍ରେ ଯେତେ ବି ଆସିବ, ତାପରେ √3ର ଯେମିତିକି 1.732, ଏଇଟା ମଧ୍ୟ ଅସୀମିତ ଯିବ। ଏଇଟାକୁ ମଧ୍ୟ ଆମେ ଲେଖିପାରିବା ନାହିଁ ପି ବାଇ କ୍ୟୁ। ତ ଆମର ପାଏ ଗୋଟେ ମଧ୍ୟ ଆମର ହେଲା ଆମର ଅପରିମେୟ ସଂଖ୍ୟା। ତାପରେ ରୁଟ୍ରେ ଯେତେ ବି ଆସିବ, ସେଇଟା ହେଲା ଆମର ଅପରିମେୟ ସଂଖ୍ୟା। ତାପରେ non repeating non terminating decimal, ଯାହାର କି ଆମର ଯେନ୍ଟା କି ଅସୀମ ମାନେ ସୀମା ନାହିଁ, ସେଗୁଡ଼ାକୁ ଆମେ ପି ବାଇ କ୍ୟୁ ଭାବରେ ଲେଖିପାରିବା ନାହିଁ। ତ ଏଗୁଡ଼ାକ ହେଲା ଆମର ଅପରିମେୟ ସଂଖ୍ୟା। ତ ଆମେ ଜାଣିଲେ ପରୀମେୟ ସଂଖ୍ୟା କ'ଣ, ଅପରିମେୟ ସଂଖ୍ୟା କ'ଣ, ନନ୍ ଟର୍ମିନେଟିଂ ଡେସିମାଲ କ'ଣ, ଟର୍ମିନେଟିଂ ଡେସିମାଲ କ'ଣ, ରିପିଟିଂ ନନ୍ ଟର୍ମିନେଟିଂ ଡେସିମାଲ କ'ଣ, ଇରେସନାଲ ନମ୍ବର କ'ଣ, ରେସନାଲ ନମ୍ବର କ'ଣ, ଅଡ୍ ନମ୍ବର, ଇଭେଣ୍ଟ ନମ୍ବର, ଏସବୁ ଆମେ ନମ୍ବର ସିଷ୍ଟମରେ ଆଜି ଶିଖିଲେ। ତ ଏଗୁଡ଼ାକୁ ଆପଣ ଭିଡ଼ିଓକୁ ଆପଣ, ଏଇଟା ବହୁତ ଲଙ୍ଗ ଭିଡ଼ିଓ ହେଇଛି, କିନ୍ତୁ ଏଇଟାକୁ ଆପଣ ଦେଖିକି ବାରମ୍ବାର ଏଇ ଭିଡ଼ିଓକୁ ଦେଖିକି 3 କିମ୍ବା 4 ଥର ଦେଖିକି ଆପଣ ଯଦି ଏଇଟାକୁ ଯଦି ରିପିଟ୍ ନ କରିବେ, ତାହେଲେ ଆପଣ ଜାଣିପାରିବେ ନାହିଁ। ଆଉ ଏଗୁଡ଼ାକ ଜାଣିବା ହେଲା ନିହାତି ଜରୁରୀ। ଏଗୁଡ଼ାକ ଜାଣିଥିବେ, ତାହେଲେ ଆମେ ନମ୍ବର ସିଷ୍ଟମର ଯେତେ ବି ଗୁଡ଼ାକ କୋଶ୍ଚିନ୍ ଆସିବ ଆମର ଏକ୍ଜାମରେ, OSSC, railway, SSC, ଯେତେ ବି ଏକ୍ଜାମରେ ଆସୁ, ସେଗୁଡ଼ାକ ନମ୍ବର ସିଷ୍ଟମରୁ ବହୁତ ଗୁଡ଼ାଏ କୋଶ୍ଚିନ୍ ଆସିଥାଏ। ତ ଏଗୁଡ଼ାକ ଆମେ ଯଦି ଜାଣିଥିବା, ତାହେଲେ ଆମକୁ କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିବାରେ ଆମକୁ ସଲ୍ଭ ହେବ। ଆଉ ଆଗକୁ ମଧ୍ୟ ନମ୍ବର ସିଷ୍ଟମର ବହୁତ ଗୁଡ଼ାଏ ମୁଁ ଆପଣଙ୍କୁ ଭିଡ଼ିଓ କରିବି, ତ ସେଇଟା କରିବାରେ ଆପଣଙ୍କୁ ଏବଂ ବୁଝିବାରେ ଆପଣଙ୍କୁ ସିମ୍ପଲ୍ ହେବ। ତ ଏଇଗୁଡ଼ାକୁ ଆପଣ ଏଇ ଭିଡ଼ିଓକୁ ବାରମ୍ବାର ଦେଖିକି ରିପିଟ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ସୁବିଧା ହେବ। କିନ୍ତୁ ଲଙ୍ଗ ଭିଡ଼ିଓ ହୋଇଥିବାରୁ ଆପଣ ଯଦି ସ୍କିପ୍ କରିବେ, ତାହେଲେ ଆପଣ କିଛି ମଧ୍ୟ ଜାଣିପାରିବେ ନାହିଁ। ତ ନେକ୍ସଟ ଭିଡ଼ିଓରେ ଆମେ ନମ୍ବର ସିଷ୍ଟମର ୟୁନିଟ୍ ଡିଜିଟ୍ ବା ଯାହାକୁ ଆମେ ଏକକ ଅଙ୍କ ସଂଖ୍ୟା କହିଥାଉ, ସେ ବିଷୟରେ ଆମେ ପଢ଼ିବା। ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆଦର୍ଶ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।